ମନେ ନଥିଲା, ତରତର ହେଇକି ଯାଇକି ଚପଲଟା ପିନ୍ଧି ପଳେଇଛନ୍ତି ନା ତାଙ୍କର ଜାଣିଶୁଣି ସେ ଚପଲ ପିନ୍ଧିଛନ୍ତି ନା ନିଜେ ତାଙ୍କ ଇଗୋ ବା ଗର୍ବ ନା ଅହଂକାରରେ ଚପଲ ପିନ୍ଧିଛନ୍ତି? ତେଣୁ ସେମାନେ ସେ ଯେଉଁ ହିରୋଇନ୍ ଜଣକ ଚପଲ ପିନ୍ଧି କରିଛନ୍ତି, ମୋତେ ଲାଗୁଛି ସେ ପାଠ ପଢ଼ିନାହାନ୍ତି କି ସ୍କୁଲ ଫୁଲ ଯାଇନାହାନ୍ତି କି ସ୍କୁଲରେ ବୋଧେ ଗଣେଶ ପୂଜା କେବେ କରନ୍ତିନି, କିମ୍ବା ଯେଉଁ ଯାଇଛନ୍ତି ଫଟୋ ଉଠାଇବା ପାଇଁ ବୋଧେ ଗଣେଶଙ୍କ ପାଖକୁ ଯାଇଛନ୍ତି। ଯିଏ ଭଗବାନଙ୍କୁ ବିଶ୍ୱାସ କରୁନି, ଯିଏ ଭଗବାନଙ୍କୁ ମାନେ ଭଗବାନଙ୍କ ଆଗରେ ଜାଣିପାରୁନି, ଭଗବାନଙ୍କୁ ସମ୍ମାନ ଦେଇ ଜାଣୁନି, ତାକୁ କ'ଣ ଅନ୍ୟମାନେ ହିରୋଇନ୍ ବୋଲି କହିବେ? ୟାଙ୍କୁ କିଛି ଶିଖିବାର ନାହିଁ।
ଭାଇରାଲ ହେଉଛି, ଯେଉଁଠି ଆମେ ଦେଖୁଛେ କି ପ୍ରଭୁ ଗଣେଶଙ୍କର ଆରାଧନା କରୁଛନ୍ତି ଅଲିଉଡ଼ ଅଭିନେତ୍ରୀ ଏଲିନା, କିନ୍ତୁ ଚପଲ ପିନ୍ଧୁଛନ୍ତି। ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଲୋକମାନଙ୍କ ତୀବ୍ର ଅସନ୍ତୋଷ ଦେଖାଯାଉଛି।
ଶୁଣନ୍ତୁ, ତାଙ୍କର ମନେ ନଥିଲା ନା ଜାଣି ଜାଣି ପିନ୍ଧିଥିଲେ, ଆଗ ତାଙ୍କୁ ପଚାରନ୍ତୁ। ତାଙ୍କର ଆକ୍ଚୁଆଲି ମନେ ନଥିଲା, ତରତର ହେଇକି ଯାଇକି ଚପଲଟା ପିନ୍ଧି ପଳେଇଛନ୍ତି ନା ତାଙ୍କର ଜାଣିଶୁଣି ସେ ଚପଲ ପିନ୍ଧିଛନ୍ତି ନା ନିଜେ ତାଙ୍କ ଇଗୋ ବା ଗର୍ବ ନା ଅହଂକାରରେ ଚପଲ ପିନ୍ଧିଛନ୍ତି? କାହିଁକିନା ଗୋଟେ ଯେତେବେଳେ ଗଣେଶ ପାଖକୁ ଜଣେ ଯାଉଛନ୍ତି, ଆମେ ଛୁଆରୁ ମାନେ କ୍ଲାସ୍ 1 ମଣ୍ଟେଶ୍ୱରରୁ ବି ପିଲାମାନେ ଗଣେଶ କିଏ ଜାଣିଛନ୍ତି। ଆମେ ଛୁଆରୁ ଆମେ ଗଣେଶ ପୂଜା କରୁ। ପାଠ ଯେଉଁମାନେ ପଢ଼ିଛନ୍ତି ସେମାନେ ଗଣେଶ ସରସ୍ୱତୀ ପୂଜାଟା କମନ୍ ଆମର ହେବାଟା ଥୟ। ତେଣୁ ଆମେ ଛୁଆରୁ ପାଠ ପଢ଼ିଛୁ, ଗଣେଶ ଆମର ବିଦ୍ୟାଦାତା, ଗଣେଶ ଆମର ବିଘ୍ନଦାତା, ଆମେ ସବୁ ଜାଣିଛୁ। ତେଣୁ ଆମେ ଗଣେଶ ପୂଜା କରୁ। ତେଣୁ ସେମାନେ ସେ ଯେଉଁ ହିରୋଇନ୍ ଜଣକ ଚପଲ ପିନ୍ଧି କରିଛନ୍ତି, ମୋତେ ଲାଗୁଛି ସେ ପାଠ ପଢ଼ିନାହାନ୍ତି କି ସ୍କୁଲ ଫୁଲ ଯାଇନାହାନ୍ତି କି ସ୍କୁଲରେ ବୋଧେ ଗଣେଶ ପୂଜା କେବେ କରନ୍ତିନି, କିମ୍ବା ଯେଉଁ ଯାଇଛନ୍ତି ଫଟୋ ଉଠାଇବା ପାଇଁ ବୋଧେ ଗଣେଶଙ୍କ ପାଖକୁ ଯାଇଛନ୍ତି, ରିଲ୍ସ ଯାଇଛନ୍ତି। କାହିଁକିନା ଛୋଟ ପିଲାଟେ ବି ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରେ, ସେ ଚପଲଟାକୁ କାଢ଼ିକି ମୁଣ୍ଡିଆ ମାରେ। ତେଣୁ ଏତେ ମାନେ ସେନ୍ସ ନାହିଁ ଯେ ଜଣେ ସେନ୍ସ ନଥିଲା ଭଳିଆ ଚପଲଟାକୁ ପିନ୍ଧିକି ଯାଇକି ଠାକୁର ପାଖରେ ପୂଜା କରୁଛନ୍ତି। ଏଇଟା ଗୋଟେ ଦୁଃଖଦାୟକ ଘଟଣା। ତମେମାନେ ଜାଣିବା ଶୁଣିବା ଲୋକ, ତମମାନଙ୍କଠୁ ପିଲାମାନେ ଯେହେତୁ ହିରୋଇନ୍ ତମେ, ତମମାନଙ୍କଠୁ ପିଲାମାନେ ସବୁ ଶିଖନ୍ତି, ସବୁ ତମେ ପିଲାମାନଙ୍କର ଆଇଡ଼ଲ୍। ତେଣୁ ତମେ ଯଦି ଚପଲ ପିନ୍ଧିକିନି ଗଣେଶଙ୍କୁ ପାଖରେ ଯାଇ ପୂଜା କରିବ, ତମମାନଙ୍କୁ କେହି ମାନେ ଭଲ ପାଇବେନି। କାହିଁକିନା ଯିଏ ଭଗବାନଙ୍କୁ ବିଶ୍ୱାସ କରୁନି, ଯିଏ ଭଗବାନଙ୍କୁ ମାନେ ଭଗବାନଙ୍କ ଆଗରେ ଜାଣିପାରୁନି, ଭଗବାନଙ୍କୁ ସମ୍ମାନ ଦେଇ ଜାଣୁନି, ତାକୁ କ'ଣ ଅନ୍ୟମାନେ ହିରୋଇନ୍ ବୋଲି କହିବେ? ୟାଙ୍କୁ କିଛି ଶିଖିବାର ନାହିଁ। ତେଣୁ ତମେ ମିନିମମ୍ କାଣ୍ଡଜ୍ଞାନ ଥିବା ଦରକାର ଯେ ଆମେ ଠାକୁରଙ୍କ ପାଖକୁ ଯାଉଛୁ, ଶୁଦ୍ଧ ପୁତ ହେଇକି ଯାଉଛୁ, ଠାକୁରଙ୍କ ପାଖକୁ ଯାଉଛୁ ମାନେ ଆମେ ସେଇଭଳିଆ ଭକ୍ତିରେ ଯିବା ଉଚିତ। ତେଣୁ ଏ ଯେଉଁ ପାଦରେ ଚପଲ ପିନ୍ଧିକି ଯିବାଟା, ଏଇଟା ଗୋଟେ ଅଭଦ୍ରାମିରେ ଯାଉଛି।
ପୂର୍ବରୁ ଜଣେ ବଙ୍ଗୀୟ ଅଭିନେତ୍ରୀ ମଧ୍ୟ ଚପଲ ପିନ୍ଧିକି ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିଥିଲେ। ତ ତାଙ୍କୁ ଦେଖିକି କ'ଣ ତାହେଲେ ଶିଖିଲେ? ସିଏ ତ ବଙ୍ଗୀୟ ଅଭିନେତ୍ରୀ ଯାହା କଲେ, ଆମ ଓଡ଼ିଆ ଅଭିନେତ୍ରୀ ମଧ୍ୟ ସେୟା କଲେ।
ଶୁଣନ୍ତୁ, ଏମାନଙ୍କର ସଂସ୍କାର ବିହୀନ ଯେଉଁମାନେ ସଂସ୍କାର ଘରରେ ଦେଖନ୍ତୁ, ସକାଳ ପାଇଲେ ଗୋଟେ ସେ ଜଣେ ବାହା ହେଇ ସାରିଲେଣି, ମୁଁ ଦେଖିଲିଣି ଗୋଟେ ବିବାହିତ ମହିଳା, ହଁ ଛୋଟ ପିଲା ଭୁଲ କରିଦେଲା, ଜଣେ ବିବାହିତ ମହିଳା ସେ ତ ସକାଳ ପାଇଲେ ତୁଳସୀରେ ପାଣି ଦେଉଥିବେ, ସେ ତ ସକାଳ ପାଇଲେ ଠାକୁରଙ୍କ ପୂଜା କରୁଥିବେ, ଶାଶୁ ଶ୍ୱଶୁର ବାପା ମା ନିଶ୍ଚୟ ଶିଖେଇଥିବେ ଯେ ଭଗବାନଙ୍କୁ ମୁଣ୍ଡିଆ ମାର। ତେଣୁ ସକାଳେ ଯେତେବେଳେ ମୁଣ୍ଡିଆ ମାରୁଛନ୍ତି, ଘରେ କ'ଣ ଚପଲ ପିନ୍ଧିକି ତୁଳସୀରେ ପାଣି ଦେଉଛନ୍ତି?
ସେ ଦଉଛନ୍ତି ତ ପାଣି।
କେ ଦେଉଥିବେ ନ ଦେଉଥିବେ, ନ ଦେଉଛନ୍ତି ବୋଲି ତ ଏଭଳିଆ କାଣ୍ଡଟେ କଲେ ନା। ତେଣୁ ଯଦି ତୁମେ ଜଣେ ବିବାହିତ ମହିଳା, ତୁମେ ଯାଇକିନି ଶାଶୁ ଘରେ ରହିଲଣି, ଶାଶୁ ତ ନିଶ୍ଚୟ ଶିଖେଇଥିବେ, ମା ତ ନିଶ୍ଚୟ ଶିଖେଇଥିବେ ଯେ ତୁ ଠାକୁରଙ୍କୁ ପୂଜା କର, ସେଇ ଟାଇମ୍ରେ କ'ଣ ଚପଲ ପିନ୍ଧିକି ତୁଳସୀରେ ପାଣି ଦେଉଛ ନା ଚପଲ ପିନ୍ଧିକି ଘରେ ପୂଜା କରୁଛ? ତେଣୁ ଆଜି କାହିଁକି ତୁମର ମାନେ କମନ୍ ସେନ୍ସ ନାହିଁ ଯେ ମୁଁ ଗୋଟେ ଠାକୁର ପାଖକୁ ଯାଉଛି, ମୁଁ ଜଣେ ସେଲିବ୍ରିଟି, ମୋତେ ମୁଁ ଚାଲିଲେ ଲୋକ ଅନଉଛନ୍ତି, ମୁଁ ଚାଲିଲେ ମୋ ପଛରେ ମିଡ଼ିଆ ଚାଲୁଛନ୍ତି, ମୋ ପଛରେ ଯାଉଛନ୍ତି, ମୁଁ ଟିକେ ଭୁଲ କଲା ମାନେ ଏଇଟା ପେପର ମିଡ଼ିଆରେ ବାହାରିବ, ତେଣୁ ଗୋଟେ ଅସନ୍ତୁଷ୍ଟ ସମସ୍ତେ ହେବେ।
ଯଦି ଭୁଲ କଲେ ସେ ଭିଡ଼ିଓଟି ସୋସିଆଲ ମିଡ଼ିଆକୁ ଅପା କେମିତି ଆସିଲା?
ଶୁଣନ୍ତୁ, ଯେହେତୁ ଜଣେ ସେଲିବ୍ରିଟି, ସେ ଯେତେବେଳେ ଯାଇଛନ୍ତି ଭୁଲଟା ବୋଲି ତ ଲୋକଙ୍କ ଆଖିକି ଦିଶିଲା। ଯଦି ସେ ଖାଲି ପାଦରେ ଯାଇଥାନ୍ତେ ଏଇଟା ତ ବୁଲି ନଥାନ୍ତା। ଯେହେତୁ ଦେଖ, ମୁଁ ମଧ୍ୟ ଯଦି ଯାଇଛି, ଆମେ ଜଗନ୍ନାଥଙ୍କୁ ଗୋଟେ ମିଟିଂରେ ଜଗନ୍ନାଥଙ୍କୁ ଯେତେବେଳେ ଆମେ ଦେଉଛେ ଫୁଲ, କୌଣସି ମିଟିଂରେ ଗେଷ୍ଟ ହେଇକି ଯାଉଛେ, ସାଙ୍ଗେ ସାଙ୍ଗେ ଯେଉଁମାନେ ଚପଲ ପିନ୍ଧିକିନି ଗେଷ୍ଟ ହେଇକି ଦେଉଛେ, ସାଙ୍ଗେ ସାଙ୍ଗେ ତାକୁ ଭାଇରାଲ୍ ହେଉଛି ନା ନାଇଁ? ଦେଖନ୍ତୁ ଜଗନ୍ନାଥଙ୍କୁ ଦେଲେ କ'ଣ ଚପଲ ପିନ୍ଧି। ଦେଖନ୍ତୁ ଯେତେବେଳେ ଫ୍ଲାଗ୍ ହୋଷ୍ଟିଂ ହେଉଛି, ନ୍ୟାସନାଲ୍ ଫ୍ଲାଗ୍, ସେତେବେଳେ ଯେଉଁମାନେ ଚପଲ ପିନ୍ଧୁଛନ୍ତି ଆପଣମାନେ ରାଉଣ୍ଡ କରିକି ବଜାଉଛନ୍ତି ନା, ଦେଖନ୍ତୁ ମନ୍ତ୍ରୀ ଚପଲ ପିନ୍ଧି କେମିତି ଫ୍ଲାଗ୍ ହୋଷ୍ଟିଂ କଲେ, ଆପଣମାନେ କହୁଛନ୍ତି ନାହିଁ? ସେମିତି ସେ ଯେହେତୁ ଗୋଟେ ସେଲିବ୍ରିଟି, ତା ପାଖକୁ ତାକୁ ଦେଖିବାକୁ ଯେଉଁମାନେ, ସେ ଯେତିକି ଠାକୁରଙ୍କୁ ଦେଖି ଯାଇଛନ୍ତି, ଆଙ୍କୁ ବି ସେତିକି ଲୋକ ଦେଖୁଛନ୍ତି। ତେଣୁ ପ୍ରତ୍ୟେକ ଲୋକ ଆଗ ନେଗେଟିଭଟାକୁ ଦେଖନ୍ତି, ଲୋକ ଦେଖନ୍ତିନି ରୂପକୁ, ଆଗ ପାଦ। ମଣିଷର ଦେଖ, ଯେତେବେଳେ ମଣିଷଟା ଠିଆ ହୁଏ ନା, ତାର ମୁହଁକୁ ଆଗ ଦେଖନ୍ତି, ତାପରେ ପାଦକୁ ଦେଖନ୍ତି।
ସବୁ ଗୋଟେ ବୋହୂଟେ ହେଉ କି ଗୋଟେ ଆଗ ପାଦ ଦେଖନ୍ତି ଏବଂ ମୁହଁକୁ ଦେଖନ୍ତି ଲୋକମାନେ। ତେଣୁ ଯେତେବେଳେ ଦେଖିଦେଲେ ଯେ ସେ ଜଣେ ସେଲିବ୍ରିଟି ହେଇ ଗୋଟେ ଚପଲ ପିନ୍ଧି ଯାଉଛି, ସେଇଟା ଅସନ୍ତୋଷର କାରଣ ହେଲା, ଲୋକମାନଙ୍କୁ ଖରାପ ଲାଗିଲା, ଯାହାଫଳରେ ସେଇଟା ଭିଡ଼ିଓ କରି ଲୋକ ଛାଡ଼ିଲେ। ତେଣୁ ଆମେ ଯେତେବେଳେ ଯାଉଛେ କସସ୍ ହେଇକି ଯିବା, କେଉଁଟା ଠିକ୍ କେଉଁଟା ଭୁଲ। ଯଦି ଆମେ ଏଇଟା ଭାବିଚିନ୍ତି ସେ ଯାଇଥାନ୍ତେ, ତାହେଲେ ଆଜି ସେମାନେ ସୋସିଆଲ ମିଡ଼ିଆରେ ଏମିତି ହଟହଟା ହେଇନଥାନ୍ତେ।